ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ 8000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍। ବଲାଙ୍ଗୀରରେ ବେକାବୁ ସଂକ୍ରମଣ ସ୍ଥିତି। ଜିଲ୍ଲାରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶତାଧିକ ନୂଆ ସଂକ୍ରମିତ। ସହରର ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କଲା ପ୍ରଶାସନ। ସେପଟେ ସପ୍ତାହାନ୍ତ ସଟ୍ଡାଉନରେ ମୁତୟନ ହେବେ ଦୁଇ ପ୍ଲାଟୁନ୍ ଫୋର୍ସ। କୋଭିଡ ସଂକ୍ରମଣ ରୋକିବାକୁ ପୁରୀ ପ୍ରଶାସନର ନିଷ୍ପତ୍ତି। ସନ୍ଧ୍ୟା 6 ପରେ ବନ୍ଦ ରହିବ ଦୋକାନ ବଜାର। ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ ଫୁଡ ଷ୍ଟଲ୍। ଆସନ୍ତା 15 ଯାଏଁ କଟକଣା ବଳବତ୍ତର। କୁଖ୍ୟାତ ଅପରାଧୀ ଶେଖ ବାବୁକ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ବନ୍ଧୁକ ଗୁଳି ସମେତ ଆକ୍ଟିଭା ଗାଡ଼ି ଜବତ। ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବାବୁ ନାଁରେ ରହିଛି ବିଭିନ୍ନ ସଙ୍ଗୀନ ମାମଲା। ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭିଡିଓ ଭାଇରାଲ ଘଟଣା। ଅକ୍ସିଜେନ ଅଭାବ ନେଇ ଭାଇରାଲ ହୋଇଥିବା ଭିଡିଓର ନାହିଁ ସତ୍ୟତା। ଜିଲ୍ଲାପାଳ କହିଲେ, ଗୁଜବ ପ୍ରସାର କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସିବା ଖବର ଭିତରକୁ। ଗତ 24 ଘଣ୍ଟାରେ ରାଜ୍ୟରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାହା ରହିଛି 4,44,194କୁ ବୃଦ୍ଧି ପାଇଛି। ତେବେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଅନ୍ୟ ଯେଉଁ ସବୁ ଜିଲ୍ଲା ରହିଛି, ମାଲକାନଗିରିରୁ 34, ଢେଙ୍କାନାଳରୁ 33, ଜଗତସିଂହପୁରରୁ 21, କେନ୍ଦ୍ରାପଡ଼ାରୁ 85, ବୌଦ୍ଧରୁ 57, କନ୍ଧମାଳରୁ 54 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରେ 103 ଜଣ, ଦେବଗଡ଼ରେ 102 ଜଣ, ସୁବର୍ଣ୍ଣପୁରରେ 98 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନୟାଗଡ଼ରୁ 160, ବାଲେଶ୍ୱରରୁ 155, ରାୟଗଡ଼ାରୁ 151 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ ଯାହା ରହିଛନ୍ତି 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ସହରରେ କରୋନା ସଂକ୍ରମଣ ସ୍ଥିତି ଦିନକୁ ଦିନ ବେକାବୁ ହେବାରେ ଲାଗିଛି। ଜିଲ୍ଲାରେ ପ୍ରତିଦିନ ଶତାଧିକ ସଂଖ୍ୟକ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ଏହା ଚିନ୍ତାରେ ପକାଇଛି। ତେବେ ବଲାଙ୍ଗୀର ସହରର ଦୁଇଟି ସ୍ଥାନରେ ଆଜି ସନ୍ଧ୍ୟାରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟାରେ ସହରର 2 ନମ୍ବର ୱାର୍ଡ ଅନ୍ତର୍ଗତ ଚନ୍ଦ୍ରଶେଖର ଏଲ୍ଆଇସି ଅଫିସ ସମ୍ମୁଖ ଗଳି ଓ 15 ନମ୍ବର ୱାର୍ଡ ଚିକ୍ରାପଡ଼ା ତେରାପନ୍ତ ଭବନ ନିକଟରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବଲାଙ୍ଗୀର ଉପଖଣ୍ଡ ମାଜିଷ୍ଟ୍ରେଟ୍। ଏନେଇ ପ୍ରଶାସନ ତରଫରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର ସମେତ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ କଣ୍ଟେନମେଣ୍ଟ ଅଞ୍ଚଳକୁ ଗସ୍ତ କରି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ସମ୍ପୃକ୍ତ ଅଞ୍ଚଳରେ ସ୍କ୍ରିନିଂ ଓ ଟେଷ୍ଟିଂକୁ ବ୍ୟାପକ କରାଯିବ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରକାଶ କରିଛନ୍ତି। ସେହିପରି ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ବଲାଙ୍ଗୀର ସହରରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ବିଏମ୍ସି ଛକ ପରିସର, କୋଭିଡ କେୟାର ସେଣ୍ଟରଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଡାକ୍ତର କିମ୍ବା କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ, ଗାଳିଗୁଲଜ ସହିତ ମିଥ୍ୟା ଗୁଜବକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ପ୍ରକାଶ କରିଛନ୍ତି।
ଜିଲ୍ଲାରେ ଗୁଡ଼ାଏ ଅର୍ବାନ ଲୋକାଲ ବଡି ଏବଂ ଯୋଉ କିଛି ଗ୍ରାମାଞ୍ଚଳରେ ବି ମଧ୍ୟ ଆଜି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସବ୍ କଲେକ୍ଟର୍ସ ମାନେ ତାକୁ ଇସ୍ୟୁ କରିଛନ୍ତି। ଯୋଉ ଜାଗାରେ ଆମର କେସ୍ ସଂଖ୍ୟା କନସେନ୍ଟ୍ରେଟେଡ୍ ଫର୍ମରେ ରହିଛି, ସେଇ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସୋ that ସେଇ ଏରିଆରେ ସବୁ ଘରକୁ ଘରକୁ ବୁଲିକି ଆମେ ସ୍କ୍ରିନିଂ କରିଦେବା ଏବଂ ପ୍ରାୟୋରିଟି ଟେଷ୍ଟିଂ ମଧ୍ୟ କରିବା, ଯେହେତୁ ସେଇ ଲୋକମାନେ ଦେଲେ ଯୋଉ ଫେଲିବାର ଚାନ୍ସ ରହୁଛି ସେଟା କମ୍ ହେଇଯିବ।
ଦେଖନ୍ତୁ, କିଛି ଏବେ ଆପଣଙ୍କୁ କଲେକ୍ଟର ବ୍ରିଫ କରିଛନ୍ତି, କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ସେ ଜାଗାରେ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ସେ କଣ୍ଟେନମେଣ୍ଟ ଜୋନ୍ରୁ କାହାକୁ ଇନସାଇଡ୍, କାହାକୁ ଆଉଟସାଇଡ୍ ଆଉଟ୍ ଆସିବା ପାଇଁ ଆଲାଉ କରାଯିବନି। ତା ଛଡ଼ା ସବୁ ମେଡିକାଲ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଠି ମୁଁ ନିଜେ ସିକ୍ୟୁରିଟି ରିଭ୍ୟୁ କରିଛି। ଆମର ସବୁ ଜାଗାରେ ସିକ୍ୟୁରିଟି ଲାଗିଛି। और ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, ଡକ୍ଟରଙ୍କ ଉପରେ କୌଣସି ବି ପ୍ରକାରରେ ଅସଲ୍ଟ और ତାଙ୍କ ଉପରେ ଖରାପ ଭାଷାରେ ବ୍ୟବହାର ଆମେ ଟଲରେଟ୍ କରିବୁନି। କୌଣସି ବି ପ୍ରକାରର ର୍ୟୁମର ମଙ୍ଗରିଂ, ଅକ୍ସିଜେନ ସର୍ଟେଜ और ଏଇଟା ଉପରେ ଆମେ ଟଲରେଟ୍ କରିବୁ।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର। ବଳରାମ, ଯାହା ସୂଚନା ରହିଛି କି ବଲାଙ୍ଗୀର ସହରରେ କରୋନା ଏକ ପ୍ରକାର ବେକାବୁ ହେବାରେ ଲାଗିଲାଣି, ସ୍ଥିତି ଭୟଙ୍କର ହେଉଛି ଏବଂ ଦିନକୁ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ଯାହା ସୂଚନା ରଖିଛି କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ତ କେମିତି କ'ଣ ବ୍ୟବସ୍ଥା ରହିଛି ଆଜି ସନ୍ଧ୍ୟାରୁ? ଯେହେତୁ ଆଜି ସନ୍ଧ୍ୟାରୁ ଏହି କଟକଣା ଲାଗୁ କରାଯିବ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, କେତେ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, କ'ଣ ରହିଛି ସୂଚନା?
ହଁ, ଦେଖନ୍ତୁ ଶିବାନୀ, ବଲାଙ୍ଗୀର ସହରରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ଜୋର ଲଗାଇଲାଠୁ ବଲାଙ୍ଗୀର ସହରର ଦୁଇଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସହରର 2 ନମ୍ବର ୱାର୍ଡ ଅନ୍ତର୍ଗତ ଚନ୍ଦ୍ରଶେଖର ନଗର ଓ 15 ନମ୍ବର ୱାର୍ଡ ଅନ୍ତର୍ଗତ କେନ୍ଦ୍ରାପଡ଼ା ଅଞ୍ଚଳରେ ଗତକାଲି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବଲାଙ୍ଗୀର ମୁଖ୍ୟ ଅଧିକାରୀ ତଥା ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଲଗାତାର ଭାବେ ଶତାଧିକ ସଂଖ୍ୟାରେ କୋଭିଡ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ଫଳରେ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 2 ନମ୍ବର ୱାର୍ଡ ଚନ୍ଦ୍ରଶେଖର ନଗର LIC office ସମ୍ମୁଖ ଗଳିର ଶ୍ରୀକାନ୍ତ ତ୍ରିପାଠୀଙ୍କ ଘରଠାରୁ ପ୍ରହ୍ଲାଦ ସାହୁଙ୍କ ଘର ପର୍ଯ୍ୟନ୍ତ ରାସ୍ତାକୁ ଉଭୟ ପଟୁ ବ୍ୟାରିକେଡିଂ କରାଯିବା ସହ ସିଲ୍ କରିଦିଆଯାଇଛି ଏବଂ ଏହାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ବଲାଙ୍ଗୀର ସହର 15 ନମ୍ବର ୱାର୍ଡ ଅନ୍ତର୍ଗତ କେନ୍ଦ୍ରାପଡ଼ାର ଟେରାକୋଟ ରୋଡ ଠାରୁ ଗୋପୀ ଦୋକାନ ଛକ ଓ ଫିରୋଜ ପାତ୍ରଙ୍କ ଘର ପଛକୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଠାରେ ମଧ୍ୟ ରାସ୍ତାର ଦୁଇ ପଟରେ ବ୍ୟାରିକେଡିଂ କରାଯିବା ସହ ରାସ୍ତାକୁ ଉଭୟ ପଟୁ ସିଲ୍ କରିଦିଆଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ଅଞ୍ଚଳରେ ପୋଲିସ ପକ୍ଷରୁ ପୋଲିସ ମୁତୟନ ହୋଇଛନ୍ତି। ସେଥିଯୋଗୁଁ ବାହାରୁ ଭିତରକୁ ଯେପରି କେହି ଯାତାୟାତ କରିପାରିବେ ନାହିଁ, ସେଥିପାଇଁ 24 ଘଣ୍ଟା ପୋଲିସ ପହରା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗତ 25 ତାରିଖ ସୁଦ୍ଧା ଜିଲ୍ଲାରେ ସମୁଦାୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 12,632 ହୋଇଛି। ସେମାନଙ୍କ ମଧ୍ୟରୁ 2231 ଜଣ ସଂକ୍ରମିତ ସକ୍ରିୟ ରହିଥିବା ବେଳେ 17,352 ଜଣ ସୁସ୍ଥ ହୋଇଥିବାର ସୂଚନା ଦିଆଯାଇଛି। ତେବେ ବଲାଙ୍ଗୀର ପୌରାଞ୍ଚଳରୁ ଗତ 28 ତାରିଖ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ 34 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ମିଳିଥିଲା। ତେବେ ଏହି କଣ୍ଟେନମେଣ୍ଟ ଜୋନ୍ କଟକଣା ଲାଗୁ କରାଯିବା ପରେ ବିଭିନ୍ନ ଅଞ୍ଚଳବାସୀଙ୍କ ପାଇଁ ସାନିଟାଇଜେସନ ହୁଅନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ସମସ୍ତ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡୋର ଟୁ ଡୋର ସର୍ଭେ ସହ ସ୍କ୍ରିନିଂ ଓ ଟେଷ୍ଟିଂକୁ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି। ବଲାଙ୍ଗୀର ଜିଲ୍ଲାପାଳ କୌଶଲ୍ୟା ନାଥ ଓ ଏସ୍ପି ସୁନୀଲ କୌଶିକ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଗତକାଲି ସନ୍ଧ୍ୟାରେ ଏହି କଣ୍ଟେନମେଣ୍ଟ ଜୋନ୍ ଘୋଷିତ ଅଞ୍ଚଳ ପରିଦର୍ଶନ କରିବା ସହ ପରିସ୍ଥିତି ସମୀକ୍ଷା କରିଛନ୍ତି। ବଲାଙ୍ଗୀର ଏସ୍ପି ବିଶେଷ ସରକାର ଯାହା ସୂଚନା ଦେଇଥିଲେ, ବଲାଙ୍ଗୀରରେ ଚାଲିଥିବା ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟଡାଉନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ବଲାଙ୍ଗୀର ସହରରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖବର କୋଭିଡ ହସ୍ପିଟାଲ କୁହନ୍ତୁ ବା କୋଭିଡ କେୟାର ସେଣ୍ଟର କୁହନ୍ତୁ କିମ୍ବା ମେଡିକାଲ କଲେଜ ହସ୍ପିଟାଲ କୁହନ୍ତୁ, ଏଠି ମଧ୍ୟ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେକୌଣସି ପ୍ରକାରରେ ଡାକ୍ତର ଏବଂ ଚିକିତ୍ସା କର୍ମଚାରୀମାନଙ୍କ ଉପରେ କୌଣସି ଆକ୍ରମଣ ବା ମିଥ୍ୟା ଅଭିଯୋଗ କରାଯାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସ୍ପି ସୁନୀଲ କିଶୋର ସୂଚନା ଦେଇଛନ୍ତି। ଶିବାନୀ।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କୋଭିସିଲ୍ଡ ପରେ କମିଲା କୋଭାକ୍ସିନ୍ ଟିକାର ଦର। ଡୋଜ୍ ପିଛା 200 ଟଙ୍କା ହ୍ରାସ କରିଛି କମ୍ପାନୀ। ଏଣିକି ରାଜ୍ୟମାନଙ୍କୁ 400 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା। ପୂର୍ବରୁ 600 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରସ୍ତୁତକାରୀ ସଂସ୍ଥା ଭାରତ ବାୟୋଟେକ୍ ଏହାର ଦରକୁ ହ୍ରାସ କରିଛି। ତେବେ ପୂର୍ବରୁ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଦର କମାଇଥିବା ବେଳେ ଏବେ କୋଭାକ୍ସିନ୍ର ଦର ହ୍ରାସ କରାଯାଇଛି। ଓଡ଼ିଶାରେ ଉଗ୍ର ରୂପ ଧାରଣ କରିଛି କରୋନା, ତାଠାରୁ ବି ବେଶୀ ଭୟଙ୍କର ଦେଶର ସ୍ଥିତି ହେଉଛି ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ଲୋକେ ଏବେ କଟକଣା ମାନୁଛନ୍ତି, କିଛି ଲୋକେ କଟକଣାକୁ ମଧ୍ୟ ମାନୁନାହାନ୍ତି। ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଏହି କଟକଣାକୁ ମାନନ୍ତୁ। ଆମେ ବାଧ୍ୟ ହୋଇ କରୋନା କଟକଣାକୁ ମାନୁନଥିବା ଲୋକଙ୍କୁ ଧରି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛୁ। ଏପ୍ରିଲ ମାସରେ ଆମେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 1.5 ଲକ୍ଷ ଟଙ୍କା ଆଦାୟ କରିଛୁ। ଯଦି ସାମାଜିକ ଦୂରତା ଏବଂ ମାସ୍କ କଥା ଦେଖିବା, ତାହେଲେ 5,66,65,000 ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଛୁ। ସେହିପରି 350 ଦୋକାନ ଏବଂ କୋଚିଂ ସେଣ୍ଟର ବନ୍ଦ କରାଯାଇଛି ଏବଂ 418 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହା ସହିତ 18,000ରୁ ଅଧିକ ଗାଡ଼ି ସିଜ୍ ହୋଇଛି ବୋଲି କହିଛନ୍ତି ପୋଲିସ ଡିଜି।
ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରୋସିକ୍ୟୁଟ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଅପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଅଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। Total mask and social distancing ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ। ସିମିଲାରଲି ଆମେ 350 ଦୋକାନୀ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ୍ କିମ୍ବା ଅଦର ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେଇଛୁ, ସିଲ୍ କରିଦେଇଛୁ। କାହିଁକି? ସେଠି ବହୁତ ଗହଳି ହେଉଥିଲା। ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ କଟକଣା ନ ମାନିବା ପାଇଁ। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରୁଛୁ, ବଟ୍ କରୁଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ ହୁଏ ଯେତେବେଳେ କ୍ରାଇମ୍ ଧରିବୁ, କ୍ରିମିନାଲ ଧରିବୁ। ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ। ମୋର ପୁଣି ଆପଣ ସେ ଅପିଲ ଅଛି, ଦୟା କରିକେ ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିରେ ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ଖୁବ୍ ଭଲ ଭାବରେ ପାଳନ କରନ୍ତୁ। ନହେଲେ ଆମେ ବାଧ୍ୟ ଆପଣଙ୍କ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯୋଉଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି କି ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ କିମ୍ବା କର୍ଫ୍ୟୁ ଅଛି ତାକୁ ପାଳନ କରିବାର ବ୍ୟବସ୍ଥା।
ବିଶ୍ୱର 219ଟି ଦେଶରେ କାୟା ବିସ୍ତାର କରିଚାଲିଛି କରୋନା ମହାମାରୀ। ଏନେଇ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,11,13,012କୁ ବୃଦ୍ଧି ହୋଇଛି। ଏହା ସହିତ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଜାରି ହୋଇଛି 31,78,655। କରୋନାରୁ ସୁସ୍ଥ ହୋଇଛନ୍ତି 12,84,86,656 ଜଣ। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜିଠାରୁ ପୁରୀ ସହରରେ ସନ୍ଧ୍ୟା 6ଟା ପରେ ଦୋକାନ ବଜାର ବନ୍ଦ ରହିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବ୍ୟବସାୟୀମାନେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ ବୋଲି ଗତକାଲି କିଛି ବ୍ୟବସାୟୀ ସଂଘ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ବୁଧବାର ହୋଲସେଲ ସଂଘ, ପୁରୀ ଡିଷ୍ଟ୍ରିବ୍ୟୁଟ ଓ ଟ୍ରେଡ୍ ସଂଘ, ପରିବା ବ୍ୟବସାୟୀ ସଂଘ ଆଦି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଦିନ 2ଟା ପରେ କାରବାର ବନ୍ଦ ରଖିବାକୁ ବିଭିନ୍ନ ବ୍ୟବସାୟ ବାଣିଜ୍ୟିକ ପ୍ରତିଷ୍ଠାନ ନିଜ ତରଫରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ସେମାନଙ୍କର ଏହି ନିଷ୍ପତ୍ତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଭିନ୍ନ ସଂଘ ଜଣାଇଥିଲେ। ମାତ୍ର ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ଯଥା ରନ୍ଧନ ଗ୍ୟାସ୍, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିବ। ପରେ କିଛି ବ୍ୟବସାୟ ସଂଘ ଏହାକୁ କୋହଳ କରାଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କ ନିକଟରେ ରଖିଥିଲେ ଏବଂ ଶେଷରେ ସନ୍ଧ୍ୟା 6ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରଖାଯିବ ଏବଂ ଫୁଡ୍ ଷ୍ଟଲଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ। ଆସିବା ପରବର୍ତ୍ତୀ ଖବରକୁ। ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର। ଉଭୟ ରଣପୁର ଥାନା ବେଗୁନିଆ ପାଟଣା ହେଉଥିବା ସୂଚନା ମିଳିଛି। ଉଭୟ ରଣପୁର ଥାନା ବେଗୁନିଆ ପାଟଣାରେ ହୋଇଥିବା ବେଳେ କୋଭିଡ ପଜିଟିଭ ଟେଷ୍ଟ ରିପୋର୍ଟ ଆସିବା ପରେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥିବା ଗ୍ରାମବାସୀ କହିଛନ୍ତି। ଗାଁ ଲୋକଙ୍କର କହିବା କଥା, ଏହି ଦମ୍ପତି ପୂର୍ବରୁ ଭୁବନେଶ୍ୱରରେ ରହୁଥିଲେ। ତେବେ କିଛି ଦିନ ପୂର୍ବେ ତାଙ୍କ ପୁଅ କୋଭିଡ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ସେ ପୁରୀରେ ଚିକିତ୍ସିତ ହେଉଛନ୍ତି। ତେବେ ଦମ୍ପତି ମଧ୍ୟ କୋଭିଡ ଟେଷ୍ଟ କରିବା ପରେ ଦୁଇ ଜଣଙ୍କର ପଜିଟିଭ ରିପୋର୍ଟ ଆସିଥିଲା। ଏହା ଶୁଣି ଲୋକ କ'ଣ କହିବେ ଭାବି ନିଜ ଘରେ ବେକରେ ରସି ଲଗାଇ ଦୁଇ ଜଣ ଯାକ ଆତ୍ମହତ୍ୟା କରିଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି। ତେବେ ଖବର ପାଇ ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ନେଇ ତଦନ୍ତ ଚଳାଇଛି। ସମ୍ବଲପୁର ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ସିଟିଜେନ୍ କଣ୍ଟାକ୍ଟ ପ୍ରୋଗ୍ରାମ ମାଧ୍ୟମରେ ସହରର Chamber of Commerce and Industries O merchant association ସହିତ ଆଲୋଚନା କରାଯାଇଥିଲା। ବିଶେଷ କରି ବର୍ତ୍ତମାନ କୋଭିଡ ସମୟରେ ବିଭିନ୍ନ ଦୋକାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନରେ ଭିଡ଼କୁ କିପରି ଦୂର କରାଯାଇପାରିବ ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଏଥିସହିତ ବୈଠକରେ ଚାମ୍ବର୍ସ ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିକୁ ଆଜିଠାରୁ ସହରର ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଉପକମିଶନରଙ୍କ ସମେତ ବହୁ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅକ୍ସିଜେନ୍ ଅଭାବ ଖବର ଗୁଜବ। ଏଭଳି ଗୁଜବ ଖବର ଯଦି କେହି ବ୍ୟକ୍ତି ପ୍ରସାର କରନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗତକାଲି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅକ୍ସିଜେନ୍ ଅଭାବ ନେଇ ଜଣେ ମହିଳା ଭିଡିଓ କରିଥିଲେ। ଏହି ଭିଡିଓ ପରବର୍ତ୍ତୀ ସମୟରେ ଭାଇରାଲ ମଧ୍ୟ ହୋଇଥିଲା। ତେବେ ଭିଡିଓ ଦେଖି ନିଜେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଥିଲେ, କିନ୍ତୁ ସେଭଳି ଅକ୍ସିଜେନର କୌଣସି ସମସ୍ୟା ଦେଖିବାକୁ ପାଇନଥିଲେ। ଏହା ସହିତ ଏମକେସିଜି ମେଡିକାଲରେ ବରିଷ୍ଠ ଡାକ୍ତରଙ୍କ ସହିତ ଅକ୍ସିଜେନ ନେଇ ଆଲୋଚନା ମଧ୍ୟ କରିଥିଲେ। ତେଣୁ ଏଭଳି କୌଣସି ଅକ୍ସିଜେନ ପ୍ରଭାବ ଅଭାବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାଛଡ଼ା ଅକ୍ସିଜେନ ଦେବାରେ ନିଷ୍ପତ୍ତି ଡାକ୍ତରମାନଙ୍କର। କାହାକୁ ଅକ୍ସିଜେନ ଦେବାର କିଛି କାହା ଅଛି କି ନାହିଁ, ତାହା ଡାକ୍ତରମାନେ ହିଁ ନିଷ୍ପତ୍ତି ନେବେ। ତେଣୁ କୌଣସି ଲୋକେ ଡାକ୍ତରଙ୍କ ପରାମର୍ଶ ବିନା ରୋଗୀଙ୍କୁ ଅକ୍ସିଜେନ ଦେବା ନିମନ୍ତେ ବାଧ୍ୟ କରନ୍ତୁ ନାହିଁ। ଏହାଛଡ଼ା ଅକ୍ସିଜେନ ନେଇ ଯଦି କାହାର କୌଣସି ସମସ୍ୟା ରହିଛି, ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇ ପାରିବେ। ବିନା କୌଣସି ସତ୍ୟତା ନଥାଇ ଯଦି କେହି କୌଣସି ଭିଡିଓ ଭାଇରାଲ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଅକ୍ସିଜେନ ଦେବା ପାଇଁ ନିଷ୍ପତ୍ତି ଡକ୍ଟରମାନଙ୍କର। ଡକ୍ଟର ଡିସାଇଡ୍ କରିବେ କାହାକୁ ଅକ୍ସିଜେନ ଦେବାର ଅଛି, କାହାକୁ ଅକ୍ସିଜେନର ଆବଶ୍ୟକତା ଅଛି। ଆମେ ଅନୁରୋଧ କରୁଛୁ କି ପେସେଣ୍ଟ କିମ୍ବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ ଦେବା ପାଇଁ ଡକ୍ଟର ଉପରେ ଚାପ ପକାନ୍ତୁ ନାହିଁ। ଆମ ଗଞ୍ଜାମରେ ଅକ୍ସିଜେନର ଅଭାବ ନାହିଁ, କିଛି ଅସୁବିଧା ନାହିଁ, ତାହେଲେ ଡରିବାର ଆବଶ୍ୟକତା ନାହିଁ। ଗତ କିଛି ଦିନ ତଳେ କିଛି ବ୍ୟକ୍ତି ଏହି ବିଷୟକୁ ନେଇ ଏମକେସିଜି କ୍ୟାଜୁଆଲିଟିରେ ବୃଥା ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏଠି ସବୁ ଅକ୍ସିଜେନ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ତ ଏ ଯୋଉ ଭିଡ଼ିଓ ଜଣେ ଲେଡି କରିଥିଲେ ଆଉ ଏକ ଦୁଇ ଜଣ ଲୋକ କରିଥିଲେ, ଏ ସମ୍ପୂର୍ଣ୍ଣତା ମିଛା ତଥ୍ୟ। ତେଣୁ ମୁଁ ଅନୁରୋଧ କରୁଛି, ଏହି ବିପଦ ସମୟରେ କେହି ବି ମିଛ ଭିଡ଼ିଓ ମେସେଜ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର।
କୁଖ୍ୟାତ ଅପରାଧୀ ଶେଖ ବାବୁ ଓରଫ ବରେନ ବାବୁକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଚନ୍ଦକା ବାରଙ୍ଗ ରାସ୍ତାରେ ତାକୁ କାବୁ କରିବା ସମୟରେ ଦରଗା ବଜାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଉପରେ ଚଳାଇଥିଲା ଗୁଳି। ତେବେ ଜବାବରେ ପୋଲିସ ପାଲଟା ଗୁଳି ଚଳାଇବା ପରେ ସେ ଆହତ ହୋଇଯାଇଥିଲା। ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଠାରୁ ବନ୍ଧୁକ, ଗୁଳି, ଆକ୍ଟିଭା ଗାଡ଼ି ଜବତ ମଧ୍ୟ କରାଯାଇଛି। କୁଖ୍ୟାତ ଅପରାଧୀ ସକିଲ ଅହମ୍ମଦ ସହଯୋଗୀ ଶେଖ ବାବୁ, ତା ନାଁରେ ପୂର୍ବରୁ ସହରର ବିଭିନ୍ନ ଥାନାରେ 20ଟି ମାମଲା ଥିବାବେଳେ 4ଟି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେବେ ଦରଗା ବଜାର ଥାନା, ଲାଲବାଗ ଥାନା ଏବଂ ମଧୁପାଟଣା ଥାନାରେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। 2017ରେ ମଧ୍ୟ ତାଙ୍କୁ ଏନକାଉଣ୍ଟର କରି କାବୁ କରିଥିଲା କମିଶନରେଟ୍ ପୋଲିସ। ସରିଲା ମତଦାନ ପ୍ରକ୍ରିୟା, ଏବେ ଅପେକ୍ଷା ନିର୍ବାଚନର ଫଳକୁ। କିଏ ଜିତିବ ଏବଂ କିଏ ହାରିବ ସେ ତା ଉପରେ ନଜର ଥିବାବେଳେ ଏବେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ 294ଟି ବିଧାନସଭା ଆସନ ପାଇଁ 8ଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ବିଜେପି ଏବଂ ଟିଏମସି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଏହାକୁ ନେଇ ରିପବ୍ଲିକ ପଶ୍ଚିମବଙ୍ଗରେ ଟିଏମସି 128ରୁ 138ଟି ଆସନ ହାତେଇବା ପାଇଁ ଅନୁମାନ କରୁଥିବା ବେଳେ ବିଜେପି 138ରୁ 148, ସିପିଏମ୍ 40ରୁ 50 ଏବଂ ଅନ୍ୟାନ୍ୟ 1-3 ସିଟ୍ ହାସଲ କରିବ ବୋଲି ପୂର୍ବାନୁମାନ କରିଛି। ସେହିପରି ଏବିପି 152ରୁ 164 ସିଟ୍ ଟିଏମସି, ବିଜେପି 109, 121, ସିପିଏମ୍ 14ରୁ 25ଟି ସିଟ୍ ପାଇବ ବୋଲି ଅନୁମାନ କରିଛି। ଟାଇମ୍ସ ଅଫ୍ ଇଣ୍ଡିଆ ମଧ୍ୟ ଟିଏମସି 158, ବିଜେପି 115 ଏବଂ ସିପିଏମ୍ 19ଟି ସିଟ୍ ପାଇବ ବୋଲି ଅନୁମାନ କରିଛି। ଅନ୍ୟପଟରେ କେରଳରେ 140 ବିଧାନସଭା ଆସନ ପାଇଁ ମତଦାନ ହୋଇଥିବା ବେଳେ ସିଏନ୍ଏନ୍ ମଧ୍ୟ କିଏ କେତୋଟି ଆସନ ପାଇବ ବୋଲି ଅନୁମାନ କରିଛି। ଏଲଡିଏଫ୍ 72-80, ୟୁଡିଏଫ୍ 58-64, ବିଜେପି 1-5ଟି ଆସନ ପାଇଁ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ରିପବ୍ଲିକ ମଧ୍ୟ ଅନୁମାନ କରିଛି ଏଲଡିଏଫ୍ 71ରୁ 80, ୟୁଡିଏଫ୍ 58ରୁ 64 ଏବଂ ବିଜେପି 1ରୁ 5ଟି ସିଟ୍ ପାଇବ। ଏହା ସହିତ ଇଣ୍ଡୋଟେଡ୍ ଅନୁମାନ କରିଛି ଯେ ଏଲଡିଏଫ୍ 104ରୁ 120, ୟୁଡିଏଫ୍ 20ରୁ 36, ବିଜେପି 0ରୁ 2ଟି ଆସନ ପାଇବ। ତେବେ ଆସାମରେ 126ଟି ଆସନ ପାଇଁ ମତଦାନ କରାଯାଇଥିବା ବେଳେ ତାହାର ମଧ୍ୟ ଏକ୍ଜିଟ୍ ପୋଲ୍ ଆସିଛି। ରିପବ୍ଲିକ ପୂର୍ବାନୁମାନ କରିଛି ବିଜେପି 74ରୁ 84 ସିଟ୍ ପାଇବ, କଂଗ୍ରେସ 40ରୁ 50, ଅନ୍ୟାନ୍ୟ 1ରୁ 2ଟି ସିଟ୍ ପାଇବେ। ଏବିପି ଅନୁମାନ କରିଛି ବିଜେପି 58ରୁ 71, କଂଗ୍ରେସ 53ରୁ 66 ପାଇବ ଏବଂ ଇଣ୍ଡିଆଟେଡ୍ ଅନୁମାନ କରିଛି ବିଜେପି 75ରୁ 80 ଆସନ ପାଇବ ଏବଂ 40ରୁ 50 ପାଇବ କଂଗ୍ରେସ। ଅନ୍ୟପଟରେ ତାମିଲନାଡୁରେ 134ଟି ଆସନ ମଧ୍ୟରୁ ଡିଏମ୍କେ 160ରୁ 170 ସିଟ୍ ପାଇବ ବୋଲି ରିପବ୍ଲିକ ଅନୁମାନ କରିଛି। ଏଡିଏମ୍କେ 58ରୁ 68, ଏଏନ୍ଏମ୍ 4ରୁ 6ଟି ସିଟ୍ ପାଇବ। ଏହା ସହିତ ଏବିପି ଅନୁମାନ କରିଛି ଡିଏମ୍କେ 160ରୁ 172 ସିଟ୍ ପାଇବ, ଏଡିଏମ୍କେ 58ରୁ 71ଟି ସିଟ୍ ପାଇବ।
ନ୍ୟୁଜ୍ ଟୁଡେ ମଧ୍ୟ ଅନୁମାନ କରିଛି ଡିଏମ୍କେ 175ଟି ଆସନ ହାସଲ କରିବ ଏବଂ ଏଡିଏମ୍କେ 57ଟି ଆସନ ହାସଲ କରିବ ବୋଲି ପୂର୍ବାନୁମାନ କରାଯାଇଛି। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗାଡ଼ି ଚେକିଂ ବେଳେ ପଦାକୁ ଆସିଲା ଗ୍ୟାଙ୍ଗର କଳା କାରନାମା। ନମ୍ବର ବିହୀନ ଗାଡ଼ିକୁ ଜବତ କରି 2 ଜଣଙ୍କୁ ଗିରଫ କରିବା ପରେ ସମଗ୍ର ଲୁଟ୍ ଘଟଣା ଉପରୁ ପର୍ଦ୍ଦା ହଟିଛି। ତେବେ ଲୁଟ୍ ଗ୍ୟାଙ୍ଗରେ ସାମିଲ 3 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଜବତ ହୋଇଛି 18ଟି ଚୋରା ବାଇକ୍। ତେବେ ଏହି ଲୁଟେରାଙ୍କ ଟାର୍ଗେଟରେ ରହୁଥିଲା କେବଳ ହିରୋ ଗ୍ଲାମର ବାଇକ୍।
ଟାର୍ଗେଟରେ ହିରୋ ଗ୍ଲାମର ମୋଟରସାଇକେଲ। ଚାଉଳିଆଗଞ୍ଜ ଥାନା ପୋଲିସ ଦ୍ୱାରା ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗଙ୍କ ଠାରୁ ଜବତ ହୋଇଥିବା ମୋଟ 18ଟି ମୋଟରସାଇକେଲ ମଧ୍ୟରୁ 10ଟି ହେଉଛି କେବଳ ଗ୍ଲାମର। ଏହାଛଡ଼ା ଅନ୍ୟ କମ୍ପାନୀର 6ଟି ମୋଟରସାଇକେଲ, ଗୋଟିଏ ଟିଭିଏସ୍ ଆପାଚି ଏବଂ ଗୋଟିଏ ଆକ୍ଟିଭା ଗାଡ଼ି ମଧ୍ୟ ଜବତ ହୋଇଛି। ତେବେ ହିରୋ ଏବଂ ହୋଣ୍ଡା କମ୍ପାନୀର ଗାଡ଼ିଗୁଡ଼ିକ ସହଜରେ ନକଲି ଚାବିରେ ଖୋଲି ଯାଉଥିବାରୁ ଏଗୁଡ଼ିକୁ ଏହି ଲୁଟେରା ଗ୍ୟାଙ୍ଗ ସହଜରେ ଟାର୍ଗେଟ କରୁଥିଲେ। ଲୁଟେରା ଗ୍ୟାଙ୍ଗର 2 ଜଣ ସଦସ୍ୟ ଜଗତପୁର ଅଞ୍ଚଳରେ ରହୁଥିବା କେନ୍ଦ୍ରାପଡ଼ାର ପିଣ୍ଟୁ ଓରଫ ଅଭୟ ବାହାଦୁର ଏବଂ ଦୀପୁନା ଓରଫ ଦୀପକ ପଟ୍ଟନାୟକ କଟକ ବଡ଼ ମେଡିକାଲର ଶିଶୁ ଭବନ ଏବଂ ଅନ୍ୟ ଗହଳିପୂର୍ଣ୍ଣ ଅଞ୍ଚଳରୁ ଗାଡ଼ି ଚୋରି କରି କଟକ ଗୁରୁଡ଼ିଝାଟିଆର ଗ୍ୟାରେଜ ମାଲିକ ମନୁ ଓରଫ ମନୋଜ ମଲ୍ଲିକକୁ ଯୋଗାଉଥିଲେ। ଓଏମ୍ପି ଛକରେ ଚେକିଂ ବେଳେ ଧରାପଡ଼ିଛନ୍ତି ଦୁର୍ବୃତ୍ତ।
ଚାଉଳିଆଗଞ୍ଜ ପୁଲିସର ଗୋଟେ ଭେହିକଲ ଚେକିଂ ଯେଉଁ ସମୟରେ ଚାଲୁଥିଲା, ସେ ସମୟରେ ଦୁଇ ଜଣକୁ ପୁଲିସ ଯେବେ ଅଟକେଇକି ପଚାରିଲା, ଯେଉଁମାନଙ୍କ ନାମ ହେଉଛି ପିଣ୍ଟୁ और ଅଲିଆସ ଅଭୟ ବାହାଦୁର और ଦୀପୁନା ଅଲିଆସ ଦୀପକ ନାୟକ, ମାନେ କିଛି registration number, registration RC detail ଦେଇପାରିଲେନି। ସେ ଡାଉଟରେ ଏମାନଙ୍କୁ ଭେରିଫାଇ କରିବାକୁ ଥାନାକୁ ଅଣାଗଲା। ଯେବେ ଭେରିଫିକେସନ ହେଲା ତ ଜଣାପଡ଼ିଲା କି ଇଏ जो ପିଣ୍ଟୁ ଅଲିଆସ ଅଭୟ, ଇଏ ଅଲରେଡି CDF phase 2ରେ ତିନିଟା କେସ୍ ବାଇକ୍ ଚୋରି କରିଛି और ଆଗରୁ ବି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି।
ଜଗତପୁରରୁ ଅଟୋ ଯୋଗେ ଆସି ସହରର ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି କରିବା ପରେ ତାହାକୁ ବିକ୍ରି କରିବା ପାଇଁ ଆରମ୍ଭ ହେଉଥିଲା ଯୋଜନା। ଚୋରି ଗାଡ଼ିକୁ ଗୁରୁଡ଼ିଝାଟିଆର ଗ୍ୟାରେଜ ମାଲିକ ମନୋଜଙ୍କ ପାଖରେ ପହଞ୍ଚାଇବା ପରେ ଗାଡ଼ିରେ କିଛିଟା ପାର୍ଟସ ଚେଞ୍ଜ କରି ଗାଁ ଗହଳିର ଲୋକମାନଙ୍କୁ ମାତ୍ର 7ରୁ 8 ହଜାର ଟଙ୍କାରେ ବିକ୍ରି କରିଦେଉଥିଲେ।
ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରୋଫେସନାଲ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो कि ପ୍ରାୟ ଏସସିବିରୁ ଯାଇକି ବାଇକ୍ ଚୋରି କରନ୍ତି। ଏମାନେ ମେନଲି